Welcome to my mini vlog. ଏବେ ହେଇଯାଇଛି 10:30 ଆଉ ମୁଁ ଟିକେ ବ୍ରଶ କରି। ମୋର ଗୋଟେ ଖରାପ ଅଭ୍ୟାସ ଏଇଆ କି ସମସ୍ତେ ଗାଧୋଇବା ପୂର୍ବରୁ ବ୍ରଶ କରନ୍ତି, ସାରିଲା ପରେ ହିଁ ବ୍ରଶ କରେ, ନହେଲେ ମତେ ବିଲକୁଲ ଭଲ ଲାଗେନି।
कौन है ये लोग? कहाँ से आते हैं ये?
ଆମ୍ବ ମୁଁ ଆମ ବାଡ଼ିରୁ ଆଣିଥିଲି, ଭାଇ ମୋତେ ତୋଳିକି ଦେଇଥିଲେ। ଏଠି ମୁଁ କାଟି ଦେଇଥିଲି ପିସ୍ ପିସ୍ କରିକି ଆଣ୍ଡ ରସୁଣ ଆଡ୍ କରିଦେଇଥିଲି। ଆଜି ପଖାଳ ସହିତ ଆମ୍ବ ଛେଚଡ଼ା ହବ, ତାକୁ ମୁଁ ଛେଚି ଦେଇଥିଲି ଆଣ୍ଡ ତାହିଁରେ ଲଙ୍କା ତିନିଟା ଆଡ୍ କରିଦେଇଥିଲି, କାହିଁକିନା ରାଗ ଟିକେ ଭଲ ଲାଗିବ ବୋଲି। ଏଠି ମୁଁ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଯାଇଥିଲି, ତାକୁ କାଟି ଦେଇଥିଲି, ପ୍ଲସ୍ ସଲ୍ଟ ଆଡ୍ କରିଦେଇଥିଲି ଆଣ୍ଡ ତାହିଁରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ତାକୁ ପକେଇକି ମ୍ୟାରିନେଟ୍ କରିକି ଗରମ ଗରମ ତାୱାରେ ବାଇଗଣ ଭାଜି ଦେଇଥିଲି। ତା ସହିତ ମୁଁ ଟିକେ ଟମାଟୋ ପୋଡ଼ି ଦେଇଥିଲି। ପଖାଳ ସହିତ ଟମାଟୋ ନହେଲେ ମଜା ଆସିବନି। ତାପରେ ମୁଁ ଏଠି ଚୁନ ଚୁନ କରି ଆଳୁ ଭାଜି ଦେଇଥିଲି। ଆଳୁ ଭଜା ସରିଲା ପରେ ମୋର ରୋଷେଇ ଖତମ ହେଇଯାଇଥିଲା। ତାପରେ ମୁଁ ଏଠି ପକେଇ ଦେଇଥିଲି ଆସନ। ଆଜି ମୁଁ ବହୁତ ସାରା ଆଇଟମ କରିଦେଇଥିଲି: ପଖାଳ, ମିକ୍ସଚର, ଆଚାର, ଟମାଟୋ ପୋଡ଼ା, ଆଳୁ ଭଜା, ଆମ୍ବୁଲ ପାଣି ଖଟା, ଆମ୍ବ ଛେଚଡ଼ା। ଲାଷ୍ଟକୁ ତୋରାଣୀ ପାଣି ପିଇକି ମୁଁ ଶୋଇ ପଡ଼ିଥିଲି। ଉଠିଲା ପରେ ପୁଣି ଥରେ ଭୋକ ହେଇଥିଲା, ତ ମୁଁ କିଛି ରୋଷେଇ କରିନଥିଲି, ଅର୍ଡର କରିଦେଇଥିଲି। ତାପରେ ପାର୍ସଲ ଆଣିବାକୁ ଯାଇଥିଲି, I mean ମୁଁ ଯାହା ଅର୍ଡର କରିଥିଲି ରିସିଭ୍ କରିଦେଇଥିଲି। ଏଠି ପଳେଇ ଆସିଥିଲା ମୋର ଭେଜ୍ ଥାଳି। ତାକୁ ମୁଁ ଖାଇକି ପୁଣି ଥରେ ଇଭିନିଂରେ ମୁଁ ଏଠି ମ୍ୟାଗି ଷ୍ଟାଇଲ ମାରିକି ଖାଉଥିଲି। ଯଦି ଷ୍ଟାଇଲ ନ ମାରିକି ଖାଇବେ, ମ୍ୟାଗିର ମଜା ଆସିବନି। ସମସ୍ତେ ଭାବୁଥିବେ ମୁଁ ଡାଇଟ୍ରେ ଅଛି, ବଟ୍ ନା, ବିଲକୁଲ ଡାଇଟ୍ରେ ନାହିଁ। ମୁଁ ବାସ୍ ବାହାର ଖାଦ୍ୟ ଅଧିକ ଖାଉଛି ଆଣ୍ଡ ଘରୋଇ ଖାଦ୍ୟ ବହୁତ କମ୍ ଖାଉଛି। ଏନିୱେଜ୍, ଏବେ ସନ୍ଧ୍ୟା ହେଇଯାଇଛି, ମୋତେ ଟିକେ ମେଡିକାଲ ଯିବାର ଅଛି, ତ ମୁଁ ପଳେଇ ଆସିଥିଲି ଡକ୍ଟର ବାତାଙ୍କ ପାଖକୁ, କାହିଁକିନା ମୋର ହେୟାର ଟ୍ରିଟମେଣ୍ଟ ଚାଲିଛି। ସୁଟ୍ରେ ରହିଲା ପରେ ନିଜର କେୟାର ତ ବହୁତ ଦୂରର କଥା, ହେୟାର କେୟାର ନେଇପାରେନି। ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲି ଆଣ୍ଡ ସେ ଭଲ ମେଡିସିନ ବି ସଜେଷ୍ଟ କରିଥିଲେ। ଆଫ୍ଟର ବିଫୋର ମୋର ହେୟାର ବହୁତ ଗ୍ରୋଥ ହେଇଛି। ଏଠି ଥେରାପିର ଫର୍ଷ୍ଟ ପ୍ରୋସେସ ଚାଲି ଯାଇଥିଲା। ବହୁତ ସାରା ଲୋକ ଥିଲେ, ସେଥିପାଇଁ ବାକି ଭିଡ଼ିଓ କରିପାରିନଥିଲି। ଆଣ୍ଡ ମାର୍କେଟରେ ବି ବହୁତ ସାରା ଗହଳି ଥିଲା, ତ ମୁଁ ମାର୍କେଟିଂ କରିକି ଘରକୁ ପଳେଇ ଆସିଥିଲି। ରାତିରେ ଆଉ ରୋଷେଇ କରିବାକୁ ଇଚ୍ଛା ନଥିଲା, ତ ମୁଁ ଚାଉମିନ ପାର୍ସଲ ଆଣିଦେଇଥିଲି। ତାକୁ ଖାଇକି ଶୋଇବାକୁ ଗଲାବେଳେ ଏତେ ସୁନ୍ଦର ବାଣ ଫୁଟୁଥିଲା, ବାହାଘର ହଉଥିଲା କାହାର, ତାକୁ ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଇଏ ଥିଲା ମୋର ଆଜିର ମିନି ବ୍ଲଗ। ଦେଖାବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।